ଏଇଠି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର। ଏଇ ଘରେ ମା ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା! ପିଠା ଓଡ଼ିଶାର ଅନ୍ୟତମ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ଅଞ୍ଚଳର ଲୋକେ ଯେଉଁ ପ୍ରାକୃତିକ ଜିନିଷଗୁଡ଼ିକୁ ଅଦରକାରୀ ଭାବି ବ୍ୟବହାର କରନ୍ତି ନାହିଁ, ଓଡ଼ିଶାର ଲୋକମାନେ ସେହି ସବୁ ଜିନିଷକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ତିଆରି କରନ୍ତି। ଏହା ହିଁ ତ ହେଉଛି ଆମ ଓଡ଼ିଆମାନଙ୍କର ସ୍ୱତନ୍ତ୍ରତା। ଆମ ଓଡ଼ିଆ ଘରେ ବାହାଘର, ବ୍ରତଘର ଠାରୁ ଆରମ୍ଭ କରି ପ୍ରତ୍ୟେକ ପର୍ବପର୍ବାଣୀର ମୁଖ୍ୟ ଆକର୍ଷଣ ଓ ପ୍ରାଧାନ୍ୟତା ସବୁବେଳେ ଖାଦ୍ୟ ଉପରେ ରହିଥାଏ। ସେଇଥିପାଇଁ ମଜାରେ ମଜାରେ ଅନ୍ୟ ରାଜ୍ୟର ଲୋକମାନେ କୁହନ୍ତି, ଓଡ଼ିଆଙ୍କ ଖାଇବା ବିନା ଅନ୍ୟ ଚିନ୍ତା ନାହିଁ। ଆଜ୍ଞା ହଁ, ହେବା ସ୍ୱାଭାବିକ, କାରଣ ବଡ଼ଖିଆ ଠାକୁର ଯେଉଁ କଳିଙ୍ଗ ମାଟିରେ ବିରାଜମାନ, ସେ ମାଟିରେ ସମସ୍ତେ ଖାଦ୍ୟପ୍ରିୟ ହେବା ତ ଆଶୀର୍ବାଦର କଥା। କିଏ ବଞ୍ଚିବା ପାଇଁ ଖାଇଲେ, ଆମେ ଖାଇବା ପାଇଁ ବଞ୍ଚୁ। ଆମର ଇଷ୍ଟଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତିଦିନ 56 କୋଟି ଭୋଗ ଖାଆନ୍ତି, କିନ୍ତୁ ପିଠା ବିନା ଏ ଭୋଗ ଅସମ୍ପୂର୍ଣ୍ଣ। ତେଣୁକରି ଓଡ଼ିଶାରେ ପିଠାର ସ୍ଥାନ ସ୍ୱତନ୍ତ୍ର। ବାହାଘର ଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ଯାଏଁ ସବୁ କାମରେ ପିଠାକୁ ଖୋଜା ପଡ଼େ। ଯେତେ ନଅ ତିଅଣ ଛଅ ଭଜା ହୋଇଥିଲେ ବି ବିନା ପିଠାରେ ଓଡ଼ିଆ ଘରର କୌଣସି କାମ ହୁଏନି। ଏଥିରେ ପୁଣି ବିଭିନ୍ନ ଆକାରର, ପ୍ରକାରର ଓ ରଙ୍ଗର ପିଠା ଦେଖିବାକୁ ମିଳେ। ଏଇ ପିଠା ଯେ ଖାଲି ପାଟି ସୁଆଦିଆ ତାହା ନୁହେଁ, ଏହା ଆମ ପାଇଁ ସ୍ୱାସ୍ଥ୍ୟକର, ସନ୍ତୁଳିତ ଓ ଅନେକ ଖାଦ୍ୟସାରରେ ପରିପୂର୍ଣ୍ଣ ଥାଏ। ତେଣୁ ଏହା ଆମ ଶରୀର ପାଇଁ ମଧ୍ୟ ହିତକର। ପିଠା ତିଆରି ସମୟରେ ଏଥିରେ ବ୍ୟବହୃତ ବିଭିନ୍ନ ପ୍ରାକୃତିକ ଉପାଦାନମାନ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାନ୍ତି। ସେହି ପିଠାମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ହଳଦୀରେ ଥିବା ଜୈବ ରାସାୟନିକ ପଦାର୍ଥ ହେଉଛି କୁରକୁମିନ୍। ଏହା ଏକ ହଳଦିଆ ରଙ୍ଗର ବର୍ଣ୍ଣକ ବା ରଞ୍ଜକ, ଯାହା ହଳଦୀର ପ୍ରମୁଖ ଉପାଦାନ। ଏହା ସହିତ ଏହି ହଳଦୀ ପତ୍ରରେ ଥାଏ ଏକ ସୁବାସିତ ଉଦ୍ବାୟୀ ତୈଳ। ସେଥିପାଇଁ ହଳଦୀ ପତ୍ରରେ ଗୋଡ଼ାଇ ଏଣ୍ଡୁରି ପିଠା ତିଆରି କଲେ ସେଥିରୁ ଏକ ଆମୋଦିତ ଏବଂ କ୍ଷୁଧା ଉଦ୍ରେକକାରୀ ବାସ୍ନା ବାହାରିଥାଏ। ପ୍ରଥମାଷ୍ଟମୀରେ ଏହି ହଳଦୀ ପତ୍ର ପିଠା ଓଡ଼ିଶାର ଘରେ ଘରେ ପରିଚିତ। ଏହି ପିଠା ତାର ସ୍ୱତନ୍ତ୍ର ମହକ ପାଇଁ ଓଡ଼ିଶାରେ ଏକ ଅତି ପ୍ରିୟ ବ୍ୟଞ୍ଜନ ଭାବେ ଗଣାଯାଏ। ହଳଦୀ ଯେମିତି ତାର ଔଷଧୀୟ ଗୁଣ ପାଇଁ ସବୁଆଡ଼େ ପରିଚିତ, ହଳଦୀ ପତ୍ର ବି ସେମିତି ତାର ସୁଗନ୍ଧ ପାଇଁ ଅତି ପ୍ରିୟ। ଏଥିରେ କୌଣସି ତେଲ ମସଲା ନାହିଁ, କେବଳ ବାମ୍ଫରେ ସିଝା ହୁଏ। ଗାଁରେ ମାଟି ହାଣ୍ଡିରେ ଏଣ୍ଡୁରି ପିଠା ବନାଯିବାର ଦେଖାଯାଏ। ମାଟି ହାଣ୍ଡିରେ ପ୍ରଥମେ ଛୋଟ ଛୋଟ ବାଉଁଶ କାଠି ଦିଆଯାଏ, ତା ଉପରେ ହଳଦୀ ପତ୍ର, ସେଥିରେ ପିଠା ସିଝିବା ପାଇଁ ପାଣି ଦିଆଯାଏ। ଚୁଲି ଉପରେ ବସାଯାଏ ଓ ଘୋଡ଼ାଯାଏ। ମାଟି ହାଣ୍ଡିରୁ ବାମ୍ଫ ବାହାରିଲେ ତା ଉପରେ ହଳଦୀ ପତ୍ରରେ ଆଣ ଓ ପୁର ଦେଇ ଦୁଇ ପାପୁଲିରେ ଫୋଲ୍ଡ କରି ରଖାଯାଏ ଓ ଘୋଡ଼ଣୀ ବା ପଲମ ଉପରେ ଦେଇ ସିଝାଯାଏ। ଏଣ୍ଡୁରି ପିଠା ଓଡ଼ିଆଙ୍କ ନିଜସ୍ୱ ପିଠା। ଅଥର ହାଣ୍ଡି ବସିବା ଠାରୁ ଭାଙ୍ଗିବା ପର୍ଯ୍ୟନ୍ତ ଏଣ୍ଡୁରି ମହକୁଥାଏ। ଶୀତଦିନେ ହଳଦୀ ପତ୍ରର ଗୁଣକୁ ଆମ ଖାଦ୍ୟ ଅଭ୍ୟାସରେ ମିଶାଇ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏବଂ ଚର୍ମଜନିତ ବିଭିନ୍ନ ରୋଗରୁ ମଧ୍ୟ ଉପଶମ ମିଳିବା ପାଇଁ ଏହି ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ହୋଇଥାଏ। ଆଜି ପ୍ରଥମାଷ୍ଟମୀରେ ପୁରପଲ୍ଲୀ ମହକି ଉଠୁଛି ସେହି ହଳଦୀ ପତ୍ରର ଆବରଣ ଭିତରେ ଥିବା ଏଣ୍ଡୁରି ପିଠାର ମହକରେ। Bureau report, live life Odia.